ରଞ୍ଜିତ ଗୁରୁ, ଛତିଶଗଡ଼ ସଂକ୍ରାନ୍ତରେ ଆମେ ଆଲୋଚନା କରିବାକୁ ଚାହିଁବୁ। ଯେଉଁ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସିଲା, ଏଠି ଅଜିତ ଯୋଗୀ ଏବଂ ମାୟାବତୀଙ୍କର ଭୂମିକା ସବୁଠାରୁ ବଡ଼ ରହିବ କି ଏବଂ ଆବଶ୍ୟକ ସ୍ଥଳେ ପରସ୍ପରର ବିରୋଧ କରୁଥିବା ରାଜନୈତିକ ଦଳଙ୍କ ପ୍ରତି ଏମାନେ ସମର୍ଥନ ଦେଇପାରନ୍ତି କି?
ଦେଇପାରନ୍ତି, କାହିଁକି ନା ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଅଛି। କିନ୍ତୁ ଯଦି ଆପଣ ଦେଖିବେ, ବେଶୀ ମେଜରିଟି ଅଫ୍ ଇଏ ଦେଉଛନ୍ତି ବିଜେପିକୁ, ପ୍ରାୟ ଦେଇ ଦେଉଛନ୍ତି ପାଖାପାଖି ତାଙ୍କର ଯେଉଁ ମ୍ୟାଜିକ୍ ନମ୍ବର 46 ପାଖାପାଖି ଦେଉଛନ୍ତି ଏବଂ କଂଗ୍ରେସକୁ ମଧ୍ୟ କିଛି ଦେଉଛି। ଏବଂ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେଉଁ ତୃତୀୟ ପକ୍ଷଙ୍କର ଭୂମିକା ନିଶ୍ଚିତ ନିର୍ଣ୍ଣାୟକ ହେବ ସରକାର ଗଠନରେ। କିନ୍ତୁ ଏଠି ଆପଣ କିଛି ସମୟ ଆଗରୁ ମିଜୋରାମର ଦେଖାଉଥିଲେ। ମିଜୋରାମର ସେ ଗୋଟେ ଉତ୍ତର ପୂର୍ବାଞ୍ଚଳ, ସେଟା କଂଗ୍ରେସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଠି ପ୍ରଥମ ଥର ପାଇଁ ବିଜେପି ସେଠି ଲଢ଼ିଥିଲା। ଏମ୍ଏନ୍ଏଫ୍ ସହିତ ତାଙ୍କର ଥିଲା, ଯଦିଓ ତାଙ୍କର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ଏନ୍ଡିଏ ହେଇଛି ସେଥିରେ ଏମ୍ଏନ୍ଏଫ୍ ବି ସଦସ୍ୟ ଥିଲା, କିନ୍ତୁ ସେମାନେ ଏକାଠି ନିର୍ବାଚନ ଲଢ଼ୁନାହାନ୍ତି। ସେ ଦୃଷ୍ଟିରୁ ଏମ୍ଏନ୍ଏଫ୍, ମୁଁ 2007ରେ ମିଜୋରାମ ଯାଇଥିଲି, ସେତେବେଳେ ଏମ୍ଏନ୍ଏଫ୍ର ଯିଏ ଜୋରାମଥାଙ୍ଗା ସେ ଥିଲେ ଚିଫ୍ ମିନିଷ୍ଟର। ବର୍ତ୍ତମାନ ମୁଁ ଦେଖୁଛି କଂଗ୍ରେସର ସେଠି ଅବକ୍ଷୟ ହେଇଛି, କଂଗ୍ରେସ ସେଠୁ ତାଙ୍କ ସିଟ୍ ହରୁଛି। ଆଗରୁ ବହୁତ 10 ବର୍ଷ ହେଲା ତାଙ୍କର ଥିଲା, 2008 ପର୍ଯ୍ୟନ୍ତ ଏମ୍ଏନ୍ଏଫ୍ ସରକାରରେ ଥିଲା। କିନ୍ତୁ ସେଠି ବିଜେପି, ସେଟା ପୁରା ଖ୍ରୀଷ୍ଟିଆନ ବହୁଳ ଆପଣଙ୍କର ରାଜ୍ୟ ଏବଂ ସେଇ ବିଜେପି ସେଠି ଆଦୌ ତାର ବୋଧେ ଯାହା ଜଣାପଡ଼ୁଛି ସେଥିରେ ତାଙ୍କର ଆଦୌ ସ୍ଥିତି ସେମାନେ ଆଦୌ ଜାହିର କରିପାରିବେ ନାହିଁ। କିନ୍ତୁ ଏମ୍ଏନ୍ଏଫ୍ ମାଧ୍ୟମରେ କ'ଣ ହେବ କହିପାରିବେନି। ଯଦି ଅରୁଣାଚଳ ପ୍ରଦେଶରେ ଯେମିତି ହେଲା ସେମିତି କିଛି ଯଦି ହେଇପାରେ ମୁଁ କହିପାରିବିନି। କିନ୍ତୁ ସେଇ ନିଶ୍ଚିତ ଭାବରେ ସେ ମଧ୍ୟ ଉତ୍ତର ପୂର୍ବାଞ୍ଚଳ ରାଜନୀତି ଗୋଟେ ଡିଫରେଣ୍ଟ ରାଜନୀତି, ତାର ମଧ୍ୟ କିଛି କନଫ୍ୟୁଜିଂ ଚିତ୍ର ସେଇଠି ମିଳୁଛି ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍।
ସାର୍, ଯେତେବେଳେ ବିଜେପି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆଗକୁ ବଢୁଛି, ଠିକ୍ ସେତିକି ବେଳେ କଂଗ୍ରେସକୁ ତାର ସ୍ଥିତି ବଜାୟ ରଖିବା ପାଇଁ ଗୋଟେ ବଡ଼ ଧରଣର ଆହ୍ୱାନ ସାମ୍ନା କରିବାକୁ ପଡ଼ିବ କି? ଅତୀତରେ ଆମେ ଦେଖୁଥିଲେ ଯେତେବେଳେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବିଜେପି ପ୍ରବେଶ କରୁଥିଲା, ସେତେବେଳେ କଂଗ୍ରେସ ପାଇଁ ଆହ୍ୱାନ ତିଆରି ହେଉଥିଲା।
ଦେଖନ୍ତୁ, ଯଦି କଂଗ୍ରେସ ସେଠି ତାର ସ୍ଥିତି ଯେଉଁ ପ୍ରକାର ଆଜିର ଯେଉଁ ଆପଣଙ୍କର ଆସିଛି, ନିଶ୍ଚିତ ଭାବରେ ସେ ଏମ୍ଏନ୍ଏଫ୍ ଠାରୁ ଆଗୁଆ ଅଛି। କିନ୍ତୁ ଯେଉଁ ଦରକାର 40 ଜଣିଆ ବିଧାନସଭାରେ ଯେଉଁ 20 ପ୍ଲସ୍ ଦରକାର, 21 ଦରକାର, ସେତିକି ତାର ଯଦି ନମ୍ବର ନ ଆସେ, ନିଶ୍ଚିତ ଭାବରେ ମୁଁ ତ ଭାବୁଛି ସେଠି କେନ୍ଦ୍ର ସହାୟତାରେ ଅନ୍ୟ ଦଳମାନେ ନିଶ୍ଚିତ ଭାବରେ ସେଠି ସରକାର କରିନେବେ ଏବଂ ଏମ୍ଏନ୍ଏଫ୍ ସେଥିରେ ଆଗୁଆ ରହିଛି।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ହିସାବରେ ଯଦି ଏମ୍ଏନ୍ଏଫ୍ ପର୍ଟିକୁଲାର ମିଜୋରାମ କ୍ଷେତ୍ରରେ ଆମେ ଆଲୋଚନା କରିବା, ମିଜୋ ନ୍ୟାସନାଲ ଫ୍ରଣ୍ଟ ଗୋଟେ ବଡ଼ ଧରଣର ଭୂମିକା ଗ୍ରହଣ କରିବାକୁ ଯିବ କି ନା ଏଠି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବିଜେପି ତାର ଛାପ ଛାଡ଼ିବାକୁ ଯିବ? ଏକ୍ଜିଟ୍ ପୋଲ୍ର ପ୍ରାରମ୍ଭିକ ଆକଳନ କହୁଛି ଯେ ଯଦିଓ ବିଜେପି ଖାତା ଖୋଲୁନାହିଁ, କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଆପଣମାନଙ୍କର ଫୋକସ୍କୁ ଆସୁଛି ଏବଂ ସେଇ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେଉଛନ୍ତି।
ନାଇଁ, ଆମେ ପୁରାରୁ ପୁରା କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଫାର୍ଷ୍ଟ ଟାଇମ୍ ଦେଇଛୁ ଏବଂ ପୁରା କ୍ୟାଣ୍ଡିଡେଟ୍ ଆମେ ଲଢ଼ୁଛୁ। ଏବଂ ତ୍ରିପୁରାରେ ଆମେ ମୁଖ୍ୟମନ୍ତ୍ରୀ ହେଲୁ। ତ୍ରିପୁରାରେ ଆମେ 1% ଭୋଟ ବି ପାଇନଥିଲୁ ଗତ ଇଲେକ୍ସନରେ 5 ବର୍ଷ ତଳେ, ଆଜି ମୁଖ୍ୟମନ୍ତ୍ରୀ ଅଛୁ। ଏଠି ଆମେ ସିପିଏମ୍କୁ ହରେଇକି ତ୍ରିପୁରାରେ ଆମେ 2/3 ମେଜରିଟିରେ ସରକାର କରୁଛୁ। ଗୋଟେ 1.5% ଭୋଟ ଆମେ ଗତ 5 ବର୍ଷ ତଳେ ପାଇନଥିଲୁ। ଗୋଟେ ନର୍ଥ ଇଷ୍ଟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆରମ୍ଭ ହେଇଛି। ନାଗାଲାଣ୍ଡରେ ମଧ୍ୟ ଗୋଟେ ପୁରା ସେଠି ଗୋଟେ ବହୁତ ବଡ଼ ଆମକୁ ସଫଳତା ଏଇ 5 ବର୍ଷ ମିଳିଛି, ମାନେ ନିର୍ବାଚନ ସଫଳତାଠୁ ବେଶୀ ସଫଳତା ମିଳିଛି। ସେଠି ଯେଉଁ ଆତଙ୍କବାଦ ଥିଲା ପୁରା ନର୍ଥ ଇଷ୍ଟରେ, ସେଟା ଗୋଟେ କଣ୍ଟ୍ରୋଲକୁ, ନିୟନ୍ତ୍ରଣକୁ ଆସିଛି ଏବଂ ସେଠି ନିଶ୍ଚିତ ଭାବରେ ବିଜେପି ତାର ପ୍ରଭାବ ଆଉ ପତିଆରା ନିଶ୍ଚୟ ଜାହିର କରିବ। ଏବଂ ଆଜି ଆସାମର ଫଳାଫଳ ପରେ ନର୍ଥ ଇଷ୍ଟର ପ୍ରଭାବ ଧୀରେ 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 ବଢ଼ିବାରେ ଲାଗିଛି। ଆଉ ମିଜୋରାମରେ ନିଶ୍ଚିତ ଭାବରେ ଏଥର ଆମର ଗୋଟେ ଉପସ୍ଥିତି ନିଶ୍ଚୟ ରହିବ, ଏଭଳି ଉଦ୍ୟମ ଚେଷ୍ଟା ବହୁତ ହେଇଛି।
ଓକେ, କିନ୍ତୁ ଏହାରି ଭିତରେ ସାର୍ ଅନ୍ୟ ରାଜ୍ୟଗୁଡ଼ିକର ଯାହା ସ୍ଥିତି ସାମ୍ନାକୁ ଆସୁଛି, ଏହା ବିଜେପିକୁ ପ୍ରକୃତରେ ଖୁସି କରାଇ ପାରୁଛି କି? ବିଜେପି ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ତମାମ ଯୋଜନା, ଯେଉଁ ତମାମ ଆଭିମୁଖ୍ୟ ଆଉ ଗ୍ରହଣୀୟତାକୁ ନେଇ ଆଗକୁ ବଢୁଥିଲା, ସେ ଗ୍ରହଣୀୟତା ଉପରେ ମୋହର ମାରୁଛନ୍ତି ନା ଲୋକଙ୍କର ବିତୃଷ୍ଣା ଭାବ ରହିଛି, ଏଭଳି ଗୋଟିଏ ଦିଗ ସାମ୍ନାକୁ ଆସୁଛି?
ନାଇଁ, ମୋଦିଜୀଙ୍କ ଆପଣ ଆଜି ବି ସର୍ଭେରେ ଦେଖୁଛନ୍ତି ମୋଦିଜୀ କେତେ ଆଗରେ ଅଛନ୍ତି, ଆଉ ଯେଉଁ ସର୍ଭେ ଆପଣ ଦେଖିଦିଅନ୍ତୁ ମୋଦି ସବୁଥିରେ ଆଗରେ ଅଛନ୍ତି।
କିନ୍ତୁ ସାର୍ ସମାନ୍ତରାଳ ଭାବରେ ରାହୁଲ ଗାନ୍ଧୀ ବି ଆଗକୁ ବଢୁଛନ୍ତି।
ରାହୁଲ ଗାନ୍ଧୀ କେତେ ବଢ଼ିଛନ୍ତି, କ'ଣ କରିଛନ୍ତି, ଆପଣଙ୍କ ସବୁ ଇନ୍ ଜେନେରାଲ ସର୍ଭେ ଆପଣଙ୍କୁ କହିବ, କାରଣ ବହୁତ ତଳେ ଅଛନ୍ତି ମୋ ଜାଣିବାରେ।
ଓକେ।
ଆଉ ଆଜି ଦିନରେ ଆଜି ଗୋଟେ ମ୍ୟାଚିଂ ଲିଡରସିପ୍, ଅପୋଜିସନ୍ ଷ୍ଟ୍ରଙ୍ଗ ହେବା ଦରକାର, ବିରୋଧୀ ଦଳ ବହୁତ ଶକ୍ତିଶାଳୀ ହେବା ଦରକାର ଗଣତନ୍ତ୍ରରେ। କିନ୍ତୁ ବିରୋଧୀ ଦଳ ସେଇ ସ୍ଥିତିରେ ଶକ୍ତିଶାଳୀ ହେବା ସ୍ଥିତିକୁ ଆସିପାରୁନାହିଁ। ସେଥିରେ ବହୁତ ଗୁଡ଼ା ଫ୍ୟାକ୍ଟର ରହୁଛି, ସେ ବିଷୟକୁ ମୁଁ ଯିବି ନାହିଁ। କିନ୍ତୁ ଆଜି ଦିନରେ ମୋଦିଜୀ ଯେଭଳି ଅଖଣ୍ଡ ପରିଶ୍ରମ କରୁଛନ୍ତି, 4.5 ବର୍ଷ ନିରନ୍ତର ଲାଗି ରହିଛନ୍ତି ଏବଂ ଗୋଟେ 10 ବର୍ଷର ସରକାରରେ ଯେଉଁ ନିଷ୍କ୍ରିୟତା ଥିଲା, ଗୋଟେ ସରକାରର କ୍ରିୟାଶୂନ୍ୟ ଥିଲା, ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ବିଜେପି ଆସିବା ପରେ ମୁଖ୍ୟତଃ ମୋଦିଜୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗୋଟେ ସକ୍ରିୟତା ଆସିଛି, ଚଞ୍ଚଳତା ଆସିଛି, ଗୋଟେ କରିବାର ଇଚ୍ଛା, ଆଗ୍ରହ ଆଉ ନିଷ୍ଠା, ଏଇଟା ଲୋକ ଅନୁଭବ କରୁଛନ୍ତି।
ଆଚ୍ଛା,
କମନ୍ ଜେନେରାଲ ପବ୍ଲିକଠୁ ଆରମ୍ଭ କରି ସବୁ ଲୋକ ଅନୁଭବ କରୁଛନ୍ତି ଯେ ମୋଦିଜୀଙ୍କର ବିକଳ୍ପ ନାହିଁ ଆଉ ମୋଦି ହିଁ ଦେଶର ପରିବର୍ତ୍ତନ କିଛି କରିପାରିବେ।
ହୁଁ ହୁଁ
ଆଉ ଯାହା କିଛି ପରିବର୍ତ୍ତନ ଆରମ୍ଭ ହୋଇଛି, ମୋଦିଜୀଙ୍କ କାରଣରୁ ହେଇଛି।
ସାର୍, ଆମେ ଯେତେବେଳେ ଦେଖୁଥିଲେ ଏଇଠି ପ୍ରଚାର କରାଯାଉଥିଲା ଏଇ ତମାମ ରାଜ୍ୟଗୁଡ଼ିକରେ, ଏଠି କ'ଣ ପ୍ରସଙ୍ଗ ଉଠାଯାଉଥିଲା? ଏଠି ଚାଷୀ ପ୍ରସଙ୍ଗ ଉଠୁଥିଲା, ଏଠି ଜମି ଅଧିଗ୍ରହଣ ବିଲ୍ କଥା ଉଠୁଥିଲା, ଏଠି ରାଫେଲ ଡିଲ୍ କଥା ଉଠୁଥିଲା, ବିମୁଦ୍ରାକରଣ କଥା ଉଠୁଥିଲା, ଅନିଲ ଅମ୍ବାନୀଙ୍କୁ ସାମ୍ନାକୁ ଅଣାଯାଉଥିଲା, ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ପାନାମା ପେପର, ଚିଟଫଣ୍ଡ ଦୁର୍ନୀତି, ତମାମ ଦିଗଗୁଡ଼ିକ ସହିତ ରଞ୍ଜିତ ଗୁରୁ ସାମ୍ନାକୁ ଆସୁଥିଲା। ତ ଯେତେବେଳେ ଭୋଟ ପଡୁଛି ସେତେବେଳେ ସ୍ଥାନୀୟ ଲୋକଙ୍କର ଏଇ ତମାମ ପ୍ରସଙ୍ଗ ଯାହା ରାଜନୈତିକ ଦଳ ଉଠାଉଛନ୍ତି ତା ଉପରେ ମୋହର ବାଜୁଛି ବୋଲି କୁହାଯିବ ନା ଏଠି ଫ୍ୟାକ୍ଟର ରାହୁଲ ଗାନ୍ଧୀ ହେଉଛନ୍ତି, ନରେନ୍ଦ୍ର ମୋଦି ହେଉଛନ୍ତି? ଶ୍ରୀଯୁକ୍ତ ଗୁରୁ।
ନାଇଁ, ଆପଣ ଯେତେ ଯାହା କଲେ ବି ଏ ନିର୍ବାଚନର ଫଳାଫଳ ଯେ ମୋଦିଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟ ଉପରେ ମଧ୍ୟ ଯେ କାର୍ଯ୍ୟର ମଧ୍ୟ ଗୋଟେ ପ୍ରକାରର ମତାମତ, ସେଥିରେ ତାକୁ ଆପଣ ଅବିଶ୍ୱାସ କରି ତାକୁ ଆପଣ ଏଡ଼ାଇ ପାରିବେନି।
ହୁଁ ହୁଁ
ଆପଣ ଦେଖନ୍ତୁ, ବେକାରୀ କଥା ହେଲା, କୃଷି ସମସ୍ୟା ହେଲା, ଚାଷୀଙ୍କ ଯେଉଁ ଆନ୍ଦୋଳନ କଥା ହେଲା, ସବୁ ଜାଗା ରାଜସ୍ଥାନରେ ଫାର୍ମର୍ସ ଡିଷ୍ଟ୍ରେସଟା ସବୁଥିରୁ ବେଶୀ ଥିଲା, ମଧ୍ୟପ୍ରଦେଶର ମଧ୍ୟରେ ଅଛି ଏବଂ ବ୍ୟାପମ୍ ଦୁର୍ନୀତି ସେଠି ଆସିଥିଲା, ମଧ୍ୟପ୍ରଦେଶରେ ଆସିଥିଲା। ପରେ ଏବେ ସିନା ଆପଣଙ୍କ ନ୍ୟାସନାଲ୍ ଇସ୍ୟୁସ୍ ଆସିଲା, ରାଫେଲ ଦୁର୍ନୀତି କଥା ଉଠୁଛି, ସେ କଥା ଛାଡ଼ନ୍ତୁ। କିନ୍ତୁ ଯାହା ବି ଆପଣ ଫଳାଫଳ ଆସୁ, ଯଦି ଯାହା ବି ଫଳାଫଳ ଆସୁ, ଏଥିରେ ଯେ ମୋଦିଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ଏବଂ ତାଙ୍କର ଯେ ଭାବମୂର୍ତ୍ତି ଏଥିସହିତ ଯୋଡ଼ି ହେଇନାହିଁ, ଏହା ଆପଣ କହିପାରିବେ ନାହିଁ। ତାଙ୍କୁ ଅଲଗା କରିକି ଆପଣ ବିଜେପିର ନିର୍ବାଚନ ପ୍ରଚାର କିମ୍ବା ନିର୍ବାଚନର ପ୍ରଦର୍ଶନ ତାକୁ ଆପଣ ବିଚାର କରିପାରିବେନି। ଅନ୍ୟପକ୍ଷରେ କଂଗ୍ରେସର ଯାହା ବି ପ୍ରଦର୍ଶନ ଆଜି, ନିଶ୍ଚିତ ଭାବରେ ତାର କିଛି ମାତ୍ରାରେ ଆପଣ ପୁରା ମାତ୍ରାରେ ରାହୁଲ ଗାନ୍ଧୀକୁ ଦେଇପାରିବେ ନାହିଁ, କାହିଁକିନା ରାଜ୍ୟ ସ୍ତରରେ ଯେଉଁ ରାଜ୍ୟ ସଂଗଠନ ରହିଛି କଂଗ୍ରେସର, ବହୁତ ପୁରୁଣା ସଂଗଠନ ରହିଛି, ବିଶେଷ କରି ବିଜେପି ଶାସିତ ଯେଉଁ ରାଜ୍ୟଗୁଡ଼ାକ ସେଠି କଂଗ୍ରେସ ହେଲା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ସେଠି ତା ରାଜ୍ୟ ସଂଗଠନର ମଧ୍ୟ ଗୋଟେ ଶକ୍ତି ରହିଛି। ଏବଂ ଏବେ ଯେଉଁ ଥିଲା 2014 ପରେ ଯେଉଁ ପ୍ରକାର ସ୍ଥିତି ଥିଲା, 44କୁ ମାନେ ଆସିଯାଇଥିଲେ, ତାପରେ ନିଶ୍ଚିତ ଭାବରେ ଗତ 4 ବର୍ଷ ଭିତରେ କଂଗ୍ରେସ ତାର ନିଶ୍ଚିତ ଭାବରେ ଗେନ୍ କରିଛି କିଛିଟା।
ହୁଁ
ଏବଂ ଯେଉଁଟା କହିଲେ ଶ୍ରୀଯୁକ୍ତ ସାମଲ ଯେ ତାଙ୍କର ରାଜ୍ୟଗୁଡ଼ିକରେ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆପଣ ଯଦି ଦେଖିବେ ଗୋଆ ଯଦି ଦେଖିବେ, ମଣିପୁର ଯଦି ଦେଖିବେ, ନିଶ୍ଚିତ ଭାବରେ ସେ ଗୋଟେ କ୍ଲିଅର କଟ୍ ବିଜେପିର ବିଜୟ ବୋଲି ଆପଣ କହିପାରିବେନି।
ହୁଁ
ଗୋଆକୁ କହିପାରିବେନି କି ମଣିପୁରକୁ ବି କହିପାରିବେନି କି ଅରୁଣାଚଳ ପ୍ରଦେଶରେ ତାଙ୍କର ଯେଉଁ ସ୍ଥିତି ଯାହା ବି ହେଲା ତାକୁ ମଧ୍ୟ କହିପାରିବେନି।
ଓକେ,
କିନ୍ତୁ ତଥାପି ତାଙ୍କର ଖାତାରେ ସେ ସବୁ ରାଜ୍ୟ ରହିଛି।
କ୍ଷମତାରେ ଏଠି ବିଜେପି ରହିଛି।
କିନ୍ତୁ ଆପଣଙ୍କର ଆଜିର ଦିନରେ ଯଦି 14 ପରେ ଯେତିକି ଲୋକସଭା ଉପନିର୍ବାଚନ ହେଇଛି ଏବଂ ଆଜି ଯାହା ଏକ୍ଜିଟ୍ ପୋଲ୍ରେ ଯେତିକି ବି ଫଳାଫଳ ଯାହା ବି କିଛି ସଂକେତ ମିଳୁଛି, ସେଥିରେ ଯେ 14 ପରେ ବିଜେପିର ଶକ୍ତିରେ, ବିଜେପିର ପ୍ରଭାବରେ ଯେ ଅବକ୍ଷୟ ଘଟିଛି, ଏଥିରେ କୌଣସି ସନ୍ଦେହ ରହିଯାଉନାହିଁ।
ହୁଁ ସାର୍, ଏଇ ନିର୍ବାଚନରୁ ଆଉ ଗୋଟିଏ ଦିଗ ସାମ୍ନାକୁ ଆସିଲା କି, ଏବଂ ସେଇ ଦିଗଟି ହେଉଛି ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ନିର୍ଭର କରି ବିଜେପି ନିର୍ବାଚନ ଲଢ଼ିଲା। ଅର୍ଥାତ୍ ଯେଉଁ ରିପୋର୍ଟ ଉପରେ ସାର୍ ଆମେ ଅତୀତରେ ମଧ୍ୟ ବିଶ୍ଳେଷଣ ବି କରୁଥିଲେ, ଯେତେବେଳେ ମୋଦି ଆଉ ଅମିତ ଶାହା ସମ୍ପୂର୍ଣ୍ଣ ଭାବରେ ରାଲି ଆଟେଣ୍ଡ କରୁନଥିଲେ ବା ରାହୁଲ ଗାନ୍ଧୀ ତାଙ୍କଠାରୁ ଯଥେଷ୍ଟ ଅଧିକା ଅତି ଦୂରତା ଅତିକ୍ରମ କରୁଥିଲେ ବା ରାଲିକୁ ଆଟେଣ୍ଡ କରୁଥିଲେ, କିନ୍ତୁ ସେଇ ପରିମାଣରେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିନଥିଲା। ଗୋଟେ ରିସ୍କ ଫ୍ୟାକ୍ଟର ଏହା ପଛରେ ରହୁଥିଲା କି, ଯାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆକଳନ କରିଛି?
ନାଇଁ, ଦେଖନ୍ତୁ, ବିଜେପି ଗୋଟେ ଜାତୀୟ ଦଳ, ତାଙ୍କର ରଣକୌଶଳ ସେମାନେ କେନ୍ଦ୍ରୀୟ ସ୍ତରରେ କ'ଣ କଲେ ଏବଂ ସବୁବେଳେ ମୁଁ କହି ଆସିଛି ବିଜେପି ତାଙ୍କର ଦୁଇଟି ପରୀକ୍ଷା ସବୁ ଜାଗାରେ କରୁଛନ୍ତି। କେତେବେଳେ ତାଙ୍କର ନେତୃତ୍ୱ ସ୍ଥାନୀୟ ନେତୃତ୍ୱକୁ ପୁରା ଦେଇଦେଉଛନ୍ତି, କେତେବେଳେ କେନ୍ଦ୍ର ନେତୃତ୍ୱ ତାକୁ ପୁରା ତାଙ୍କ ହାତକୁ ନେଇଯାଉଛନ୍ତି ନିର୍ବାଚନ ଅଭିଯାନକୁ। ଏ ପ୍ରକାର ପରୀକ୍ଷା ନିରୀକ୍ଷା ତାଙ୍କର ଚାଲିଛି ସେ ଦୃଷ୍ଟିରୁ। କିନ୍ତୁ ଏଇଠି ଯେହେତୁ ଆପଣଙ୍କର ମଧ୍ୟପ୍ରଦେଶରେ ଶିବରାଜ ଚୌହାନ ଏବଂ ଛତିଶଗଡ଼ରେ ରମଣ ସିଂ, ତାଙ୍କର ପତିଆରା ବେଶ ଭଲ ଏବଂ ତାଙ୍କୁ ଗୋଟେ ତାଙ୍କର ଆଞ୍ଚଳିକ ସ୍ତରରେ ତାଙ୍କର ଯେଉଁ ପତିଆରା ରହିଛି ସେ ବିଷୟରେ ବେଶୀ ଯଦି ହସ୍ତକ୍ଷେପ କରିଥାନ୍ତେ ବିଜେପି, ତା ମୁଁ ଭାବୁଛି ତାର ଗୋଟେ ଭଲ ନିଷ୍ପତ୍ତି ଯେ ସେମାନେ ସେଠି ବେଶୀ ହସ୍ତକ୍ଷେପ କରିନାହାନ୍ତି, ତାଙ୍କୁ ସ୍ୱାଧୀନତା ଦେଇଛନ୍ତି।
ହୁଁ ହୁଁ
କିନ୍ତୁ ରାଜସ୍ଥାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କଂଗ୍ରେସର ପକ୍ଷ ଟିକେ ଗୁରୁତ୍ୱପୂର୍ଣ୍ଣ ରହିଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ପାଖକୁ ଫେରୁଛି ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ସାଂସଦ। କଂଗ୍ରେସର ଆଭିମୁଖ୍ୟକୁ ସାମ୍ନାକୁ ଆଣିବା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏହାରି ଭିତରେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ପ୍ରଦୀପ ମାଝୀ, ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ଏ ସମ୍ପୂର୍ଣ୍ଣ ଭାବରେ ଯେ ଆପଣଙ୍କ ପାଖକୁ ଯାଉଛି ଏହା କୁହାଯାଇ ପାରୁନାହିଁ, କିନ୍ତୁ କିଛି କାଂଶରେ ଖୁସି ଖବର ଆପଣଙ୍କ ପାଇଁ ନେଇ ଆସୁଛି। ମଧ୍ୟପ୍ରଦେଶରେ ଆପଣଙ୍କର ଜୋରଦାର ଲଢ଼େଇ ହେଉଛି ବିଜେପି ସହିତ, ଛତିଶଗଡ଼ରେ ଲଢ଼େଇ ହେଉଛି କିନ୍ତୁ ବିଜେପିକୁ ଆଗରେ ରଖାଯାଉଛି, ରାଜସ୍ଥାନରେ କଂଗ୍ରେସକୁ 1 ନମ୍ବରରେ ରଖାଯାଉଛି, ମିଜୋରାମ ଆପଣ 2 ନମ୍ବରରେ ରହୁଛନ୍ତି, ତେଲେଙ୍ଗାନାରେ ବି 2 ନମ୍ବରରେ ରହୁଛନ୍ତି। ଇଏ ଏକ୍ଜିଟ୍ ପୋଲ୍ର ଆକଳନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିଛି। ଯଦି ପୋଲ୍ ଅଫ୍ ପୋଲ୍ ବା ଏକ୍ଜିଟ୍ ପୋଲ୍ର ତମାମ ରେଜଲ୍ଟକୁ ନେଇ ଗୋଟେ ଆଭରେଜ ତିଆରି କରାଯାଏ, କିନ୍ତୁ ପ୍ରଦୀପ ମାଝୀ, ଏଇ ଫଳାଫଳ ପ୍ରକୃତରେ ଏକ୍ଜାକ୍ଟ ହେବାକୁ ଯାଉଛି କି ନା ଆପଣ ବି ଏଥିରେ ବ୍ୟତିକ୍ରମ ଦେଖନ୍ତି?
ପାର୍ଟି, କଂଗ୍ରେସ ପାର୍ଟି ବହୁତ ଅପ୍ଟିମିଷ୍ଟିକ ଅଛି ଏଇ ଯୋଉ ପାଞ୍ଚଟି ଷ୍ଟେଟର ଇଲେକ୍ସନକୁ ନେଇକି, ଏବଂ ଗୁଜୁରାଟ ଇଲେକ୍ସନ ପରେ କଂଗ୍ରେସର ସପକ୍ଷରେ ଯୋଉ ଗୋଟେ ବାତାବରଣ ତିଆରି ହେଲାଣି, ଗୋଟେ ହାୱା ତିଆରି ହେଲାଣି କଂଗ୍ରେସ ସପକ୍ଷରେ, ତ ଇଏ ଆମକୁ ବହୁତ ଉତ୍ସାହିତ କରିଛି ଏବଂ ଏକ୍ଜିଟ୍ ପୋଲରେ ମଧ୍ୟ ତାହା ଆପାତତଃ ପ୍ରତିଫଳନ ହେଇଛି। ଆପଣ ଦେଖିବେ 11 ତାରିଖ ଦିନ ଗୋଟେ ମିରାକେଲ ହେବାକୁ ଯାଉଛି ଏବଂ ସାରା ଭାରତ ବର୍ଷର ରାଜନୈତିକ ସମୀକରଣ ସେଦିନ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ସେୟା ହୁଏ କଂଗ୍ରେସ ସପକ୍ଷରେ, ତାହେଲେ ଭାରତ ରାଜନୀତିରେ ଗୋଟେ ନୂଆ ଦିନ ଆସିବ। 2014 ଏବଂ 2018 ଭିତରେ କିପରି ଭାବରେ ଦେଶରେ ରାଜନୈତିକ ପାଣିପାଗ ପରିବର୍ତ୍ତନ ହୁଏ, ଇଏ ଗୋଟେ ଇତିହାସ ହେଇକି ରହିଯିବ।
କିନ୍ତୁ ସହିତ ପ୍ରଦୀପ ମାଝୀ, ଏକ୍ଜିଟ୍ ପୋଲ୍ କିଛି ସେଭଳି ଇଙ୍ଗିତ କରୁନାହିଁ। ମଧ୍ୟପ୍ରଦେଶରେ ଯଦିଓ ଗୋଟେ ବଡ଼ ଧରଣର ଲଢ଼େଇ କଥା କୁହାଯାଉଥିଲା, କିନ୍ତୁ ମଧ୍ୟପ୍ରଦେଶରେ ଆପଣଙ୍କ ଦଳ ବହୁତ ଅପ୍ଟିମିଷ୍ଟିକ୍ ଥିଲା, ଏଠି ବିଜେପି କୁ ହରାଇ କଂଗ୍ରେସ କ୍ଷମତାକୁ ଆସିବ ବୋଲି କୁହାଗଲା, କିନ୍ତୁ ମଧ୍ୟପ୍ରଦେଶରେ ଗୋଟେ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳୁଛି କଂଗ୍ରେସ ଆଉ ବିଜେପି ଭିତରେ।
ମୁଁ ସେୟା କହିବାକୁ ଚାହୁଁଥିଲି ଯେ 2014 ନିର୍ବାଚନକୁ ଯଦି ସାଧାରଣ ନିର୍ବାଚନକୁ ଆପଣ ଦେଖିବେ ଏବଂ ତା ପୂର୍ବ ରାଜ୍ୟମାନଙ୍କ ନିର୍ବାଚନକୁ ଦେଖିବେ, ଯେ କଂଗ୍ରେସର ଅସ୍ତିତ୍ୱ ହିଁ ନଥିଲା ସହିତ ସମାନ କରାଯାଇଥିଲା ଯେ କଂଗ୍ରେସ ଆଉ ଦେଶରେ ରହିବନି, କଂଗ୍ରେସ ଆଉ ଲଢେଇ କରିପାରିବନି, ବିଜେପିର କୌଣସି ବିକଳ୍ପ ନାହିଁ, ବିଜେପି ୱାନ୍ ପାର୍ଟି ଦେଶକୁ ଆହୁରି 20 ବର୍ଷ ଶାସନ କରିବ। କିନ୍ତୁ ଆପଣ ଦେଖନ୍ତୁ ଏବେକାର ଯୋଉ ଏକ୍ଜିଟ୍ ପୋଲ ଏବଂ ସମୀକ୍ଷକ ମାନଙ୍କର ଯୋଉ ମତାମତ ଆସିଛି ଯେ କଂଗ୍ରେସ ଭାରତ ବର୍ଷରେ ଗୋଟେ ବିରାଟ ବଡ ଫୋର୍ସ ହେଇକି ବିଜେପିକୁ ଚ୍ୟାଲେଞ୍ଜ କରିକି ବାହାରିଲାଣି ଏବଂ ଏ ପ୍ରମାଣିତ ହେବାକୁ ଯାଉଛି 11 ତାରିଖ ଏବଂ ଏକ୍ଜିଟ୍ ପୋଲରେ ବି ପ୍ରାୟ ସେୟା ପ୍ରତିଫଳନ ହେଇଛି। ତ ଏଥିପାଇଁ
ସାର୍, ଯୋଉଠି ଆପଣମାନଙ୍କ ପାଇଁ ବାତାବରଣ ଅନୁକୂଳ ଅଛି, ସେଠି ଯଦି କଂଗ୍ରେସ ପରାସ୍ତ ହେଉଛି, ତାହେଲେ ଏହା ଗୋଟେ ବଡ଼ ଧରଣର ପ୍ରଭାବ ପକାଇବ କି କଂଗ୍ରେସ କର୍ମୀଙ୍କ ଉପରେ? ଖାସ କରି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏହି ତମାମ ରାଜ୍ୟ ଉପରେ କଂଗ୍ରେସ ଢେର ଆଶାବାଦୀ ଥିଲା। ଯଦି ଏଇ ତିନୋଟି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ, ସେପଟେ ମିଜୋରାମ ବି ରହିଛି ଆପଣମାନଙ୍କର, ସେଠି ଆପଣମାନଙ୍କୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ତ ଏହାରି ଭିତରେ ବଡ଼ ପରୀକ୍ଷା ରାହୁଲ ଗାନ୍ଧୀ ଦେଉଛନ୍ତି କି? ଏଇ ତିନୋଟି ରାଜ୍ୟ କଥା ଛାଡ଼ନ୍ତୁ, 2019 ଉପରେ ଅଧିକାରୁ ଅଧିକା ଯଦି ମନୋନିବେଶ କରାଯାଏ, ତାହେଲେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱର ବଡ଼ ପରୀକ୍ଷା ଚାଲିଛି କି ଏବେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ହିଁ ପରୀକ୍ଷା ଚାଲିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସିଧାସଳଖ ରାଜସ୍ଥାନ ଆମେ ନେଉଛୁ, ଏଥିରେ କୌଣସି ଡାଉଟ ନାହିଁ। ରହିଲା ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ। ତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କେହି କହୁନାହାନ୍ତି ବିଜେପି ଜିତିକି ସରକାର କରିବ। କଂଗ୍ରେସ ବି କରିପାରେ କିମ୍ବା ବିଜେପି ବି କରିପାରେ। ମିଜୋରାମ ଏତେ ଇମ୍ପୋର୍ଟାନ୍ସ ରଖୁନି ନ୍ୟାସନାଲ ପଲିଟିକ୍ସରେ। ଏବଂ ତେଲେଙ୍ଗାନାରେ ଯେତେବେଳେ ସରକାର ଭାଙ୍ଗିଲେ ଚନ୍ଦ୍ରଶେଖର ଚିଫ ମିନିଷ୍ଟର, ତ ସେତେବେଳେ କଂଗ୍ରେସର ସେଠି କୌଣସି ମାନେ କଥା ହିଁ କେହି କହୁନଥିଲେ। କିନ୍ତୁ ଟିଡିପି ସହିତ ଆଲାଏନ୍ସ କଲା ପରେ ଏଭଳି ଏକ ସେକେଣ୍ଡ ପାୱାରଫୁଲ ଆଲାଏନ୍ସ ବୋଲି ଭାବରେ ମର୍ଜ କରିଲା କଂଗ୍ରେସ ଏବଂ ବର୍ତ୍ତମାନ ଆମେ ସେଠି ହେଡ୍ ଅନ୍ ଫାଇଟିଂ ଦଉଛୁ ଟିଆରଏସ୍ ସହିତ। ସୋ ଇଏ ଶୋ କରୁଛି ରାହୁଲ ଗାନ୍ଧୀଙ୍କ କାପାସିଟି ଏବଂ ରାହୁଲ ଗାନ୍ଧୀଙ୍କ ଅର୍ଗାନାଇଜେସନ ବିଲ୍ଡିଂ ଉପରେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସବୁ କିଛି ସମ୍ଭବ ଏବଂ ଯଦି ଇଏ ଆମ ସପକ୍ଷରେ ଗଲା, ତାହେଲେ 2019 ନିର୍ବାଚନରେ କେନ୍ଦ୍ରରେ ପୁଣି ଥରେ କଂଗ୍ରେସ ଆଲାଏନ୍ସର ସରକାର ଆସିବ, ୟାକୁ କେହି ମଧ୍ୟ ଏଡ଼େଇ ଦେଇପାରିବେ ନାହିଁ।
ସାର୍, ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆପଣ ସେମ୍ ପ୍ୟାଟର୍ନରେ ଦେଖୁଛନ୍ତି? ଯେତେବେଳେ 2013ରେ ଆମେ ଦେଖୁଥିଲୁ ଏସବୁ ରାଜ୍ୟରେ ନିର୍ବାଚନ ହେଉଥିଲା, ଏଠି କେନ୍ଦ୍ରର ପ୍ରଭାବ ରହୁଥିଲା, କିନ୍ତୁ 2018ରେ ଯେତେବେଳେ ବିଶ୍ଳେଷଣ କରାଯାଉଛି, କେନ୍ଦ୍ର ରାଜ୍ୟକୁ ଅଲଗା ଅଲଗା ଦିଗରେ ଦେଖାଯାଉଛି।
କିଛି ମାତ୍ରାରେ ଷ୍ଟେଟ୍ ସେଣ୍ଟ୍ରିକ ପଲିଟିକ୍ସ ଏବଂ ସେଣ୍ଟ୍ରାଲ ପଲିଟିକ୍ସରେ ଭିନ୍ନ ଭୋଟ ପ୍ୟାଟର୍ନ ହେଇଥାଏ, କାରଣ ରାଜ୍ୟର ଇସ୍ୟୁ ଗୁଡାକ ଏବଂ ରାଜ୍ୟର ସମସ୍ୟାକୁ ନେଇକି ଆଧାର କରିକି ଲଢିଥାନ୍ତି। କିନ୍ତୁ ଯୋଉ ଦେଶର ମୁଡ ଏବଂ ଯେତେ ସବୁ ବାଇ ଇଲେକ୍ସନ ହେଲା ସାରା ଭାରତ ବର୍ଷରେ ଏବଂ 9ରୁ ଅଧିକା ୟୁପିଏ ଜିତିବା, କଂଗ୍ରେସ ଆଲାଏନ୍ସ ଜିତିକି ଆସିଲେ ଆଉଟ ଅଫ 11 ବାଇ ଇଲେକ୍ସନ, ତ ଇଏ ଛବି ସ୍ପଷ୍ଟ ହେଇସାରିଲାଣି ଏବଂ ରାଜ୍ୟ ଏବଂ କେନ୍ଦ୍ରରେ ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱାଧୀନ ସରକାର ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଇଏ ମେସେଜ ବିଗତ ଦିନର ବାଇ ଇଲେକ୍ସନ ଏବଂ ଏବେକାର ଏକ୍ଜିଟ୍ ପୋଲ ଦେଇ ଆସୁଛି।
ଓକେ, ଏବଂ এই ସଂକେତ ସାର୍ କଂଗ୍ରେସକୁ କେଉଁଭଳି ଭାବରେ ପ୍ରଭାବିତ କରିବାକୁ ଯିବ? କଂଗ୍ରେସ ପ୍ରକୃତରେ ଶକ୍ତିଶାଳୀ ହେଉଛି, ସାରା ଦେଶରେ ବାର୍ତ୍ତା ଯିବ ନା ଏଇ ତମାମ ରାଜ୍ୟରେ କଂଗ୍ରେସ ସେଭଳି ଭାବରେ ଶକ୍ତିଶାଳୀ ଅତୀତରେ ଥିଲା ଆଉ ବର୍ତ୍ତମାନ ରହିଲା, ଏହାକୁ ବିଶ୍ୱାସ କରି ଆଗକୁ ଯଦି ବଢ଼ାଯାଏ ତାହେଲେ 2019କୁ ଫରକ ପକାଇବ ନାହିଁ?
ଗୋଟେ ଯୋଉ ହୋପଲେସ୍ ସିଚୁଏସନ ତିଆରି ହେଇଥିଲା ସାରା ଦେଶରେ କଂଗ୍ରେସ ବିରୁଦ୍ଧରେ ଏବଂ ଜନସାଧାରଣ ବି ମାନେ ମାନି ନେଇ ସାରିଥିଲେ, ଏବଂ ଜନସାଧାରଣ ତ ଛାଡନ୍ତୁ, ଭୋଟର ଛାଡନ୍ତୁ, ନେତା କର୍ମୀମାନେ ମଧ୍ୟ ଭାବି ନେଇ ସାରିଥିଲେ ଯେ କଂଗ୍ରେସର ଆଉ କିଛି ଭବିଷ୍ୟତ ନାହିଁ। ସେଇ ଯୋଉ ପରିବର୍ତ୍ତନ ଆସିଲା ଏଇ 4 ବର୍ଷ ଭିତରେ, ଇଏ ଗୋଟେ ଆମ ପାଇଁ ବଡ ଆସେଟ୍ସ ଏବଂ ଆକୁ ଆମେ ପୁଞ୍ଜି କରିକି ଆମେ 2019କୁ ଆଗକୁ ବଢିବୁ। ଏବଂ ମୁଁ ଭାବୁଛି ଏ ଏକ୍ଜିଟ୍ ପୋଲ ଆମକୁ ଆହୁରି ଉତ୍ସାହିତ କରିଛି ଯେ କଂଗ୍ରେସ ବିଜେପିର ହିଁ ବିଜେପି ସହିତ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି।
ଓକେ।
ଏବଂ ରାହୁଲ ଗାନ୍ଧୀ ହିଁ ଏମିତି ଜଣେ ବ୍ୟକ୍ତି ବିଶେଷ, ଜଣେ ନେତା ଯିଏକି ବିଜେପିକୁ କାଉଣ୍ଟର କରିକି ଏ ଦେଶରେ ଗୋଟେ ପରିବର୍ତ୍ତନ ଆଣିପାରିବେ, ରାଜନୈତିକ ପରିବର୍ତ୍ତନ ଆଣିପାରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ଏହାରି ଭିତରେ 11 ତାରିଖ ଉପରେ ଯଥେଷ୍ଟ ଗୁରୁତ୍ୱ ବହନ କରିବ, କାରଣ ଏକ୍ଜିଟ୍ ପୋଲ୍ର ଫଳାଫଳ ଅତୀତରେ ଆମେ ଦେଖିଛୁ ଏକ୍ଜାକ୍ଟ ହୋଇନାହିଁ, ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଖାସ କରି 2014 ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ରାଜ୍ୟର ସ୍ଥିତିକୁ ନେଇ ଆକଳନ କରାଯାଉଥିଲା, ସେ ଦିଲ୍ଲୀ କଥା କୁହାଯାଉ କିମ୍ବା ତମାମ ରାଜନୈତିକ ଦୃଶ୍ୟପଟରେ ଯେଉଁ ସବୁ ଆକଳନକୁ କରାଯାଇଥିଲା, ତାହା ଭୁଲ ପ୍ରମାଣିତ ହୋଇଥିଲା। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଆଜିର ସନ୍ଧ୍ୟାରେ ଯେଉଁ ଏକ୍ଜିଟ୍ ପୋଲ୍ର ଚିତ୍ର ଆମେ ସାମ୍ନାକୁ ଆଣୁଛେ, ତାହା 11 ତାରିଖରେ ଏହି ସମୟ ବେଳକୁ ଏକ୍ଜାକ୍ଟ ହୋଇଥିବ କି ନାହିଁ ବା ସେଥିରେ କିଛି ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥିବ। এই ପରିବର୍ତ୍ତନ ପ୍ରକୃତିରେ କାହାକୁ ସୁହାଇବ? ଭାରତୀୟ ଜନତା ପାର୍ଟିକୁ ସୁହାଇବ କି, ଯେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଛି, ନା କଂଗ୍ରେସକୁ, ଯେ ନିଜର ଶକ୍ତି ସଂଗ୍ରହ କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି? ଗୋଟିଏ ପଟେ ନରେନ୍ଦ୍ର ମୋଦି ରହିଛନ୍ତି, ଗୋଟିଏ ପଟେ ରାହୁଲ ଗାନ୍ଧୀ ରହିଛନ୍ତି, ଗୋଟିଏ ପଟେ ନିଆଯାଇଥିବା ନିଷ୍ପତ୍ତିର ପରୀକ୍ଷା, ଆଉ ଗୋଟିଏ ପଟେ ନେତାର ବିଶ୍ୱସନୀୟତାର ପରୀକ୍ଷା, ଗୋଟିଏ ପଟେ ଲୋକମାନଙ୍କ ପାଇଁ କରାଯାଇଥିବା ଯୋଜନାର ପରୀକ୍ଷା, ଆଉ ଗୋଟିଏ ପଟେ କଂଗ୍ରେସ ଉଠାଉଥିବା ପ୍ରସଙ୍ଗର ପରୀକ୍ଷା। এই ତମାମ ଦିଗ ଭିତରେ ଯେତେବେଳେ ପ୍ରଶ୍ନ ଉଠିବ ଯେ 2019 ବେଳକୁ ସ୍ଥିତି ପ୍ରକୃତିରେ ବଦଳିବ କି ଏବଂ 11 ତାରିଖର ଯେଉଁ ସଂକେତ ଆସିବ ଏହା ଓଡ଼ିଶା ସମେତ ତମାମ ରାଜ୍ୟରେ ହେବାକୁ ଥିବା ନିର୍ବାଚନ, 2019ରେ ଜାତୀୟ ସ୍ତରର ନିର୍ବାଚନ, ନେତା ନେବାକୁ ଥିବା ନିଷ୍ପତ୍ତି, କରାଯାଉଥିବା ଯୋଜନା, କରାଯାଉଥିବା ରଣନୀତିକୁ ପ୍ରଭାବିତ କରିବ କି?